ରାତିକି ଆପଣଙ୍କର ଯାହାହେଲେ ଗୋଟେ ଆଇଟମ୍ ମିଳିବ। ଆପଣ କାମ କରି ଗଲା ପରେ ରାତି ଗୋଟେ ଭୋଜନ ମିଳିବ, ଆପଣ ଖାଇବେ, ଆପଣଙ୍କ ପେଟର ଯେଉଁ ଭୋକ ଅଛି ସେଇଟା ମେଣ୍ଟେନ୍ ହେବ। ଦିନ ଦ୍ୱିପହରୁ ସେ ବିଷୟରେ ଭାବିବାର କ'ଣ ଅଛି? ଦିନ ଦ୍ୱିପହର କାମ ଛାଡ଼ିକି, କାମ ସମୟରେ କାମ ହବନି, ରାତିକି ଏଇଟା ଯିବି, ଚିଲି କୋବି ଖାଇବି, ଚିଲି ଚିକେନ୍ ଖାଇବି, ରୁଟି ଖାଇବି, ନାନ୍ ଖାଇବି, ତଡ଼କା ଖାଇବି, କ'ଣ ଖାଇବି, କନଫ୍ୟୁଜନ୍, କନଫ୍ୟୁଜନ୍, କନଫ୍ୟୁଜନ୍। ଆଜି ଏଇ ଅବସ୍ଥା। ଏଇଟା ହିଁ ଦୁଃଖୀ। ଏ ଜିନିଷରେ ବେଶୀ ଝିଅମାନେ ଫସୁଛନ୍ତି। ଆଜି ନେଲ୍ ପଲିସି ଲଗେଇଛି ମାନେ କାଲି ସେ ରଙ୍ଗର ନେଲ୍ ପଲିସି ଦରକାର, କାଲି ଏ ଲିପଷ୍ଟିକ୍ ମାନେ ପରଦିନ ସେ ଟାଇପ୍ର ଲିପଷ୍ଟିକ୍ ହେଲା। ତେଣୁ ଏଇଟା ହେଉଛି ଅସୁବିଧା। ଆଜି କ'ଣ ଅଛି ସେଇ ମୋମେଣ୍ଟ ଖୁସି ହୁଅ, ଏତେ ଦୁଃଖୀ କ'ଣ ପାଇଁ, କ'ଣ ହେଇଯାଇଛି? ତେବେ ଲାଇଫରେ ଦୁଃଖ ନାହିଁ କି ସୁଖ ନାହିଁ ହେଲା। ଆପଣ ସବୁ ଜିନିଷକୁ ରିସିଭ୍ କରିବାକୁ ଚେଷ୍ଟା କରନ୍ତୁ। ଲାଇଫର ରୁଲ୍ସ ହେଉଛି ଏଇଟା। ଲାଇଫ ଆପଣଙ୍କୁ ସବୁ ଜିନିଷ ଦେବ, ଆପଣଙ୍କୁ ଭଲ ଭଲ ଗିଫ୍ଟ ବି ଦେବ, ପାହାର ବି ଦେବ। ତେଣୁ ଯିଏ ପାହାର ଖାଇବ ସେ ଗିଫ୍ଟ ବି ନେବ। ଆପଣଙ୍କ ନା ମୋତେ ଗିଫ୍ଟ ଦରକାର, ପାହାର ମୋ ଦରକାର ନାହିଁ, ସେ ଜିନିଷ ହେବନି। ଲାଇଫକୁ ଫିକ୍ସ କରନ୍ତୁ, ଫ୍ଲେକ୍ସିବୁଲ୍ ହୋଇଯାଆନ୍ତୁ। ଯୁଆଡ଼େ ଲାଇଫ୍ ଏପଟୁ ଟାଣିଲା ଏପଟୁ ନଇଯିବେ, ଏପଟୁ ପକେଇଲା ଏପଟୁ ନଇଯିବେ। ନାଇଁ, ମୁଁ ଫିକ୍ସ ରହିବି, ମୋତେ କେହି ହଲଚଲ କରିପାରିବେନି, ତ ଆପଣ ଅସୁବିଧାରେ ହେବେ, ଆପଣ ଦୁଃଖୀ ହେବେ, ଆପଣ କଷ୍ଟ ପାଇବେ। ଏଥିରୁ ଆପଣଙ୍କୁ କେହି ବଞ୍ଚିତ କରିପାରିବେ ହେଲା। ଶାଗ ଭାତ ଖାଅ, ମାଛ ଭାତ ଖାଅ, ଡାଲି ଭାତ ଖାଅ, ମଟର ସିଝେଇକି ବି ଖାଅ, ତେବେ ଲାଇଫରେ ସୁସ୍ଥ ରହିବେ। ନା ନା, ମୁଁ ଡେଲି ମଟନ୍ ଖାଇବି, ସେ ରେଷ୍ଟୁରାଣ୍ଟକୁ ଯାଇଥିଲି, ଏତେ ସୁନ୍ଦର ମଟନ୍ କହିବାର ନାହିଁ। ଡେଲି ଯାଅ, ମାସେ ଯାଏ, 15 ଦିନ ଯାଏ ଖାଅ, ତାପରେ ମେଡ଼ିକାଲ ଯାଅ, କ'ଣ ହେବ? କିଏ ଆପଣଙ୍କୁ ଉଦ୍ଧାର କରିବ? ସବୁ ଜିନିଷ ମିଳିମିଶି ଚଲେଇବାର ଅଛି। ଦୁଃଖ ନାହିଁ, ସୁଖ ନାହିଁ, ସବୁଆଡ଼େ ସବୁ ଜିନିଷ ଅଛି। ବୁଝ ଜିନିଷକୁ, ଜାଣ, ଲାଇଫରେ ଖୁସି ରୁହ, ସମସ୍ତଙ୍କୁ ଖୁସି ବାଣ୍ଟ। ହାଏ ଫ୍ରେଣ୍ଡସ୍, ତୋହୁ ସ୍ୱିଚ୍ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଲାଇଫରେ ଆମେ ପ୍ରତିଦିନ କଥା ହେଉଛେ, ଆରେ ତୁ କେତେ ଖୁସି ଅଛୁ? ହଁ, ବହୁତ ଖୁସି ଅଛି। ସମସ୍ତେ ସମସ୍ତଙ୍କୁ ଆଦାନ ପ୍ରଦାନ କରୁଛେ, ପଚାରୁଛେ କିଏ କେତେ ଖୁସି ଅଛି। ଏଇ ଜିନିଷ ଆମେ କ'ଣ ପାଇଁ ପଚାରୁଛେ? ଥରେ ଆମେ କୋଶ୍ଚିନ୍ କରିଛେ ନିଜକୁ? କେବେ କରିନେ। ଥରେ କୋଶ୍ଚିନ୍ କରନ୍ତୁ। ଯଦି ଜଣେ ଖୁସି ରହୁଛି, ଯଦି ସମସ୍ତେ ଖୁସି ରୁହନ୍ତି, ତେବେ କେହି କାହାକୁ ପଚାରିବା କଥା ନୁହେଁ। କେହି ପଚାରୁନାହାନ୍ତି କେବେ କିଏ ଦୁଃଖୀ ଅଛି କି। ସମସ୍ତେ ସମସ୍ତେ ହିଁ ପଚାରୁଛନ୍ତି, ଆରେ ଆଜି ଖୁସି ଅଛ କି? ଘରେ ସମସ୍ତେ ଭଲ ଅଛନ୍ତି କି? ଅଲ୍ଟିମେଟଲି ଏଇଟା ଆମେ ଜାଣିବା ଦରକାର, ଆମ ଲାଇଫରେ ଦୁଃଖ ବି ରହିଛି। ସେ ଦୁଃଖ କ'ଣ? ଦୁଃଖର ଡେଫିନେସନ୍ କ'ଣ ରହିଛି ଆମ ପାଖରେ? ୟା ଆମେ ଯାହାକୁ ଦୁଃଖ ଭାବୁଛେ, ସେଇଟା ଆମର ବୁଝିବାର କିଛି ଭୁଲଭାଲ ରଖିଛେ। ତ ପ୍ରକୃତରେ ଦୁଃଖ କ'ଣ? ପ୍ରକୃତରେ ସୁଖ କ'ଣ? କେତେବେଳେ ଆମେ ସୁଖୀ ହେଉଛେ, କେତେବେଳେ ଆମେ ଦୁଃଖୀ ହେଉଛେ? ଆମେ ଦୁଃଖୀ ହେଉଛେ ସେତେବେଳେ ଯେତେବେଳେ ଆମର ଇଚ୍ଛାଟା ପୂରଣ ହେଉନି, ଯେତେବେଳେ ଆମେ ଗୋଟେ କାମନା ମାଇଣ୍ଡରେ ସେଠୁ ଗୋଟେ କରୁଛେ, ଏ ଜିନିଷ ମୋତେ ମିଳିବାର ଅଛି ୟା ଏ ଜିନିଷ ହବାର ଅଛି। ଯଦି ସେ ଜିନିଷ ହେଉନି, ତେବେ ଆମେ ଦୁଃଖୀ ହେଉଛେ। ତ କେଉଁ ଜିନିଷ କେମିତି ହେବ? ଆପଣ ଯେଉଁଟା ଭାବୁଛନ୍ତି, ଯେଉଁ ଜିନିଷ ଚିନ୍ତା କରୁଛନ୍ତି, ଯଦି ସବୁ ଜିନିଷ ଫୁଲଫିଲ୍ ହେଇଯିବ, ତେବେ ଆପଣ କ'ଣ ହୋସରେ ରହିପାରିବେ ନା? ସବୁ ଜିନିଷ ଫୁଲଫିଲ୍ ହେବା କଥା। ଆପଣ ସବୁବେଳେ ଜାଣିଛନ୍ତି ଏଇ ଜିନିଷ, ଆପଣ ମାଇଣ୍ଡରେ, ଗୋଟେ ଛୋଟ ପିଲା ବି ଜାଣିଛି, ଯେଉଁ ଜିନିଷ ଯେମିତି ପ୍ରୋସେସର ଅଛି ୟା ଯେମିତି କରିବାର ଅଛି, ଯଦି ତାକୁ ଆପଣ ସେମିତି କରିପାରିଲେ ୟା ସେଇ ପ୍ରୋସେସକୁ ଫଲୋ କରି କରିପାରିଲେ, ତେବେ ଆପଣଙ୍କୁ ସେ ଜିନିଷ ମିଳିବ, ତେବେ ଆପଣ ସେ ଜିନିଷକୁ ଆଚିଭମେଣ୍ଟ କରିପାରିବେ। ତେଣୁ ଆପଣ କ'ଣ କରୁଛନ୍ତି? ଆପଣ ଗୋଟେ ଜିନିଷ ଭାବୁଛନ୍ତି, ହୁଏତ ସେ ଜିନିଷ ଆପଣଙ୍କୁ ଦରକାର ଅଛି କି ଆପଣ କାହାକୁ ଦେଖିକି ସେ ଜିନିଷ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ପ୍ରତ୍ୟେକ ଜିନିଷ ଆମ ନିଜ ଅନୁଭବରେ ଯଦି ଆମେ ଦେଖିବା, ଆମେ ଅନୁଭବ କରିଛେ, ଆମେ ଗୋଟେ ବିଲରେ ଯେମିତି ହଳ କରୁଛେ, ଯେମିତି ବିହନ ବୁଣୁଛେ ୟା ବିହନ ଲଗାଉଛେ, ଯେମିତି ତାକୁ ଦେଖାରେଖା କରୁଛେ, ଯେମିତି ତାର ପ୍ରୋସେସ୍ ରହିଛି, ଯଦି ବିଧିବଦ୍ଧ ଭାବରେ ତାକୁ ଠିକ୍ସେ ଆମେ କରୁଛେ, ତେବେ ଆମକୁ ଆଉଟପୁଟ୍ ବି ଠିକ୍ସେ ଆସୁଛି। ଯଦି ଆମେ ତାର ଦେଖାରେଖାରେ କିଛି ଭୁଲଭାଲ କରୁଛେ, କିଛି ଆଗ ପଛ କରୁଛେ, ତେବେ ରେଜଲ୍ଟ ବି ଭୁଲଭାଲ ଆସୁଛି। ତେଣୁ ଏଥିରୁ ଆମେ ଶିଖିଲେ କ'ଣ? ଆମେ ଜାଣିଲେ ଆମକୁ ପ୍ରତ୍ୟେକ ଜିନିଷର କିଛି ରୁଲ୍ସ ଅଛି, କିଛି ଫଙ୍କସନ୍ ରହିଛି, କିଛି ଟେକ୍ନୋଲୋଜି ଅଛି, ତାର କିଛି କୌଶଳ ଅଛି। ତାକୁ ଯଦି ଆପଣ ଜାଣିପାରିଲେ, ତାକୁ ଯଦି ଆପଣ ଠିକ୍ସେ କରିପାରିଲେ, ତେବେ ସେ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଏଥିରେ କୋଶ୍ଚିନ୍ ଆସିଲା, ଏଠି ଦୁଃଖ କ'ଣ, ଏଠି ସୁଖ କ'ଣ? ଆପଣ ବିଲରେ ଯେଉଁ ଭଳିଆ କଷ୍ଟ କରିକି ଧାନ ବୁଣିବେ, ତାକୁ ଦେଖିବେ, ପାଣି ଦେବେ, ତାକୁ ଔଷଧ ପକେଇବେ, ସବୁ ପକେଇଲା ପରେ ଆପଣଙ୍କୁ ଧାନ ଆପଣ କାଟିବେ, ଅମଳ କରିବେ ଏବଂ ଧାନ ଆପଣ ଘରକୁ ଆଣିବେ। ଏଠି ଦୁଃଖ କୋଉଠି, ସୁଖ କୋଉଠି? ଆପଣ ଯେମିତି ମେହନତ କଲେ, ଆପଣ ଆଉଟପୁଟ୍ ସେମିତି ଆସିଲା। ଆପଣ ଯଦି ଧାନର ଆଉଟପୁଟ୍ରେ ଅଛି, ଆପଣ ଗୋଟେ କୁଇଣ୍ଟାଲ ଧାନ ଯଦି ଲଗାଉଛନ୍ତି, ଆପଣଙ୍କୁ 10 କୁଇଣ୍ଟାଲ ଯଦି ତାର ପରଫେକ୍ଟ ଯଦି ପ୍ରୋସେସର କରିବେ, ତେବେ ଆପଣ ଯଦି ଗୋଟେ କୁଇଣ୍ଟାଲ ଧାନରୁ 10 କୁଇଣ୍ଟାଲ ଯଦି ମିଳିବାର ଅଛି, ତେବେ 10 କୁଇଣ୍ଟାଲ ପ୍ରାପ୍ତ ହେଲା। ତ ଏଥିରେ ଦୁଃଖ କାହିଁ, ସୁଖ କାହିଁ? ଯଦି ଆପଣ ଭୁଲଭାଲ କଲେ, 10 କୁଇଣ୍ଟାଲ ଜାଗାରେ ଆପଣଙ୍କୁ 5 କୁଇଣ୍ଟାଲ ଧାନ ମିଳିଲା। ଏଠି ଦୁଃଖ କାହିଁ, ସୁଖ କାହିଁ? ତ ଆଜି ଯେଉଁ ଆମ ମାଇଣ୍ଡରେ ଆମର ସେଟ୍ କରି ରଖିଛେ, ଏଇଟା ହେଉଛି ଦୁଃଖ, ସେଇଟା ହେଉଛି ସୁଖ, ମୋ ଜୀବନରେ ବହୁତ ଦୁଃଖ, ତା ଜୀବନରେ ବହୁତ ଖୁସି। ତ ଏଭଳି ଯଦି ଭୁଲଭାଲ ଜିନିଷକୁ ଆପଣ ନ ବୁଝିକି ନିଜକୁ ନିଜେ ଦୋଷୀ, ନିଜକୁ ନିଜେ ଦୁଃଖୀ, ନିଜକୁ ନିଜେ ସୁଖୀ ଭାବିବେ, ତେବେ ଆପଣଙ୍କୁ ଏଠି କିଏ ବଞ୍ଚେଇବ? ଏଭଳିଆ ଭୁଲଭାଲ ଇନଫର୍ମେସନରୁ ଆପଣଙ୍କୁ କିଏ ରକ୍ଷା କରିବ? ତ ଏଠି ବୁଝିବାର ଅଛି ନା ନାହିଁ? ଏଠି ବୁଝିବାର ନିହାତି ଅଛି। ଯଦି ଆଜି ଆପଣ ଭାତ ଡାଲି ତରକାରୀରେ ସନ୍ତୁଷ୍ଟ ହେଇପାରୁନାହାନ୍ତି, ତ କାଲି ଚିକେନ ମଟନ ଖାଇଲେ ବି ଆପଣ ସନ୍ତୁଷ୍ଟ ହେବେ କିଛି ଗ୍ୟାରେଣ୍ଟି ନାହିଁ। କାରଣ ଆପଣ ଡେଲି ଭାତ ଡାଲି ତରକାରୀ ଖାଆନ୍ତୁ, ଆପଣ ବୋରିଂ ହେବେ। ଆପଣ ଡେଲି ଭାତ ଡାଲି ମଟନ ଚିକେନ ଖାଆନ୍ତୁ, ଆପଣ ବୋରିଂ ହେବେ। ଏଠି ବୁଝିବା ଦରକାର, ଆପଣଙ୍କୁ ଖେଚେଡ଼ି ବି ଖାଇବାର ଅଛି, ଭାତ ଡାଲି ଭଜା ଖାଇବାର ଅଛି, ଭାତ ଡାଲି ତରକାରୀ ଖାଇବାର ଅଛି, ଭାତ ଡାଲି ମଟନ ଖାଇବାର ଅଛି, ଭାତ ଡାଲି ଚିକେନ ଖାଇବାର ଅଛି, ସବୁ ଜିନିଷ ଖାଇବାର ଅଛି। ଆପଣ ଯଦି ଲାଇଫରେ ଫିକ୍ସ କରିବେନି, ଯଦି ଲାଇଫକୁ ଫ୍ଲେକ୍ସିବୁଲ୍ ରଖିବେ, ତେବେ ଆପଣ ଦେଖିବେ ଆପଣ ଗୋଟେ ପାଣି ଗ୍ଲାସ୍ ପିଇକି ବି ଶୋଇପାରିବେ, ଆପଣ ଖାଲି ଖେଚେଡ଼ି ଟିକେ ଖାଇକି ବି ଶୋଇପାରିବେ, ଆପଣ ଖାଲି ଭାତ ଡାଲି ବି ଖାଇପାରିବେ, ଆପଣ ମାଛ ଭାତ ବି ଖାଇପାରିବେ। ତେଣୁ ଆପଣ ପ୍ରତି ମୁମେଣ୍ଟରେ ଯାହା ଆସିଲା ତା ପ୍ରତି ଯଦି ଇଣ୍ଟରେଷ୍ଟ ରଖିବେ, ତା ପ୍ରତି ଯଦି ଫେସ୍ କରିବା ପାଇଁ ରେଡ଼ି ରହିବେ, ତେବେ ଆପଣ ଖୁସି ହେବେ। ଯଦି ଆପଣ ଫିକ୍ସ କରିଦେବେ, ନା ମୋତେ ଆଜି ଚିକେନ ଭାତ ଦରକାର, ତେବେ ଆପଣ ଦୁଃଖୀ ବି ହେବେ। କାରଣ ଆପଣ ଆଜି ଚିକେନ ଭାତ ମିଳିବ କି ନାହିଁ ତାର ଗ୍ୟାରେଣ୍ଟି ନାହିଁ। ମେ ବି ମିଳିପାରେ, ମେ ବି ନ ମିଳିପାରେ। ତେଣୁ ଲାଇଫର ପ୍ରତି ମୁମେଣ୍ଟ ଫିକ୍ସ କରନ୍ତୁନି। ଏଇ ଯେଉଁ ଫିକ୍ସ କରୁଛନ୍ତି ଆପଣ, ସେଥିପାଇଁ ଆପଣ ଦୁଃଖୀ ହେଉଛନ୍ତି। ଆଜି ଗୋଟେ ଗରିବ ଲୋକ କାହିଁକି ଖୁସି ହେଉଛି? ଗୋଟେ ଅମୀର ଲୋକ, କୋଟିପତି ଲୋକ ବି ଦୁଃଖୀ ହେଉଛି କାହିଁକି ନା ଗରିବ ଲୋକ ଜାଣିନି ରାତି ଖାଇବ କ'ଣ। ଆଜି ଯଦି ସେ ଇନକମ୍ କଲା 200 ଟଙ୍କା, ତେବେ ସେ ରାତିରେ ଭାତ ଡାଲି ଟିକେ କରି ଖାଇବ। ଯଦି ଆଜି ଇନକମ୍ ନାହିଁ, ପାଣି ପିଇବ, ଶୋଇବ। ତେଣୁ ଫିକ୍ସ ନାହିଁ, ତାକୁ ଆସିଲେ ଖାଇବ, ନ ଆସିଲେ ବାସ୍ ଶୋଇବ। ତେଣୁ ଆଜି ଗରିବଟେ ଦୁଃଖୀରେ ଅଛି, ଗୋଟେ ଧନୀ ଲୋକ ବି ଦୁଃଖୀରେ ଅଛି, କିନ୍ତୁ ଧନୀ ଲୋକ ଠାରୁ ଗରିବ ଲୋକର ଦୁଃଖ କମ୍। ଗରିବ ଲୋକର କମ୍ ଅଛି। ଆଜି ଯଦି ଖାଇ ଦେଇଛି, ସେ ଆଉ ଚିନ୍ତା ନାହିଁ। ଏଇଟା ହେଉଛି ମେନ୍ କଥା। ଦେଖନ୍ତୁ, ଯଦି ଆଜି ଗୋଟେ ଗରିବ ଲୋକ 500 ଟଙ୍କା ଇନକମ୍ କରିଛି କି ତାର 2 ଦିନ ପାଇଁ ବର୍ତ୍ତମାନ କାମ ଫିକ୍ସ ହେଇଯାଇଛି, ତେଣୁ ଆଜି ଯେଉଁ 200 ଟଙ୍କା ଆଣିଲା, ସେ ଖାଇଲା, ରାତିରେ ସେ ଶୋଇଲା, ତାର ଜିରୋ ବୋଲିଆ ବି ଗୋଟେ ଟେନସନ୍ ନାହିଁ, ତାର ଥଟ୍ ପ୍ରୋସେସ୍ ପୁରା ଜିରୋ। କିନ୍ତୁ ଆଜି ଗୋଟେ କୋଟିପତି ଯଦି 10 କୋଟି ଟଙ୍କା ଇନକମ୍ କଲା, ସେ ରାତିରେ ଶୋଇପାରୁନାହିଁ, କାଲିକି ତ 20 କୋଟି ଟଙ୍କା ଦରକାର। ସେ ଖୁସିରେ ହୋସରୁ ବେହୋସ ହେଇଯାଉଛି। ସେତେ ଖୁସି ହେଉଛି, ସେ ପଇସାର ଲାଳସାରେ ତା ଥଟ୍ ପ୍ରୋସେସ୍ ଯାଉନି। ସେ ଆମାଉଣ୍ଟକୁ ଦେଖି ସେ ଆହୁରି, ମୁଁ ଆଜି 10 କୋଟି କମେଇଛି, କାଲି କେମିତି 20 କୋଟି କମେଇବି।
ତେଣୁ ଲାଇଫରେ ଦୁଃଖ ନାହିଁ କି ସୁଖ ନାହିଁ, ଲାଇଫ ଅଛି। ପ୍ରତି ମୁମେଣ୍ଟରେ କିଛି ଜିନିଷ ଆପଣ ଫେସ୍ କରିବାକୁ ପଡ଼ୁଛି, ତା ଦେହରେ ଦୁଃଖ ନାହିଁ କି ସୁଖ ନାହିଁ। ଆପଣ ଭାବି ଦେଉଛନ୍ତି, ଫିକ୍ସ କରିଦେଉଛନ୍ତି ଆପଣ ମାଇଣ୍ଡରେ, ଏଇଟା ଏମିତି ହେବା ଦରକାର, ସେଇଟା ସେମିତି ହେବା ଦରକାର, ଏଇଟା ମୋତେ ଏବେ ଦରକାର, ସେଇଟା ମୋତେ 10 ଦିନ ପରେ ଦରକାର। ଏଇଟା ହେଉଛି ଭୁଲ। ଲାଇଫକୁ ଆପଣ ଫେସ୍ କରନ୍ତୁ, ଲାଇଫକୁ ଆପଣ ବୁଝନ୍ତୁ, ଏ ମୁମେଣ୍ଟରେ କ'ଣ ଅଛି ସେଇଟାକୁ ମୁଁ ପ୍ରାପ୍ତ କରିବା ପାଇଁ। ଓକେ, ଏ ମୁମେଣ୍ଟରେ ମୋତେ ଯାହା ମିଳିବ, 10 ଟଙ୍କା ମିଳିଲେ ମୁଁ ଖୁସି, ଏ ମୁମେଣ୍ଟରେ ମୋତେ 100 ଟଙ୍କା ମିଳିଲେ ମୁଁ ଖୁସି, ତେବେ କିଛି ଅସୁବିଧା ନାହିଁ। ନା, ଏ ମୁମେଣ୍ଟରେ ମୋତେ 1000 ଟଙ୍କା ଦରକାର। ଆରେ, 1000 ଟଙ୍କା ଯଦି ଆପଣ କାମ କରିବେ, 1000 ଟଙ୍କା ଜିନିଷ ମିଳିବ। ଏ ମୁମେଣ୍ଟରେ ମୋତେ 1000 ଟଙ୍କା ଦରକାର, କିନ୍ତୁ ମୁଁ 100 ଟଙ୍କାର କାମ କରୁଛି, କିଏ ଦେବ 900 ଟଙ୍କା? କିଏ ଦେବ? ଆଉ ଯଦି ଆପଣ 1000 ଟଙ୍କା କାମ କରିଛନ୍ତି, ଆପଣଙ୍କୁ ମିଳିବ। ଏଥିରେ ଭାବିବାର କ'ଣ ଅଛି? ଏଥିରେ ହଜାର ଥର ଭାବିବାର କ'ଣ ଅଛି? ରାତିକି ଆପଣଙ୍କର ଯାହା ହେଲେ ଗୋଟେ ଆଇଟମ୍ ମିଳିବ। ଆପଣ କାମ କରି ଗଲା ପରେ ରାତି ଗୋଟେ ଭୋଜନ ମିଳିବ, ଆପଣ ଖାଇବେ, ଆପଣଙ୍କ ପେଟର ଯେଉଁ ଭୋକ ଅଛି ସେଇଟା ମେଣ୍ଟେନ୍ ହେବ। ଦିନ ଦ୍ୱିପହରୁ ସେ ବିଷୟରେ ଭାବିବାର କ'ଣ ଅଛି? ଦିନ ଦ୍ୱିପହର କାମ ଛାଡ଼ିକି, କାମ ସମୟରେ କାମ ହେବନି ଯେ ରାତିକି ଏଇଟା ଯିବି, ଚିଲି କୋବି ଖାଇବି, ଚିଲି ଚିକେନ୍ ଖାଇବି, ରୁଟି ଖାଇବି, ନାନ୍ ଖାଇବି, ତଡ଼କା ଖାଇବି, କ'ଣ ଖାଇବି, କନଫ୍ୟୁଜନ୍, କନଫ୍ୟୁଜନ୍, କନଫ୍ୟୁଜନ୍। ଆଜି ଏଇ ଅବସ୍ଥା। ଏଇଟା ହିଁ ଦୁଃଖୀ। ଏ ଜିନିଷରେ ବେଶୀ ଝିଅମାନେ ଫସୁଛନ୍ତି। ଆଜି ନେଲ୍ ପଲିସି ଲଗେଇଛି ମାନେ କାଲି ସେ ରଙ୍ଗର ନେଲ୍ ପଲିସି ଦରକାର, କାଲି ଏ ଲିପଷ୍ଟିକ୍ ମାନେ ପରଦିନ ସେ ଟାଇପ୍ର ଲିପଷ୍ଟିକ୍ ହେଲା। ତେଣୁ ଏଇଟା ହେଉଛି ଅସୁବିଧା। ଆଜି କ'ଣ ଅଛି ସେ ମୁମେଣ୍ଟ ଖୁସି ହୁଅ, ଏତେ ଦୁଃଖୀ କ'ଣ ପାଇଁ? କ'ଣ ହେଇଯାଇଛି? ତେବେ ଲାଇଫରେ ଦୁଃଖ ନାହିଁ କି ସୁଖ ନାହିଁ ହେଲା। ଆପଣ ସବୁ ଜିନିଷକୁ ରିସିଭ୍ କରିବାକୁ ଚେଷ୍ଟା କରନ୍ତୁ। ଲାଇଫର ରୁଲ୍ସ ହେଉଛି ଏଇଟା। ଲାଇଫ ଆପଣଙ୍କୁ ସବୁ ଜିନିଷ ଦେବ, ଆପଣଙ୍କୁ ଭଲ ଭଲ ଗିଫ୍ଟ ବି ଦେବ, ପାହାର ବି ଦେବ। ତେଣୁ ଯିଏ ପାହାର ଖାଇବ ସେ ଗିଫ୍ଟ ବି ନେବ। ଆପଣଙ୍କ ନା ମୋତେ ଗିଫ୍ଟ ଦରକାର, ପାହାର ମୋ ଦରକାର ନାହିଁ, ସେ ଜିନିଷ ହେବନି। ଲାଇଫକୁ ଫିକ୍ସ କରନ୍ତୁ, ଫ୍ଲେକ୍ସିବୁଲ୍ ହୋଇଯାଆନ୍ତୁ। ଯୁଆଡ଼େ ଲାଇଫ୍ ଏପଟୁ ଟାଣିଲା ଏପଟୁ ନହେଇଯିବେ, ଏପଟୁ ପକେଇଲା ଏପଟୁ ନହେଇଯିବେ। ନାଇଁ, ମୁଁ ଫିକ୍ସ ରହିବି, ମୋତେ କେହି ହଲଚଲ କରିପାରିବେନି, ତ ଆପଣ ଅସୁବିଧାରେ ହେବେ, ଆପଣ ଦୁଃଖୀ ହେବେ, ଆପଣ କଷ୍ଟ ପାଇବେ। ଏଥିରୁ ଆପଣଙ୍କୁ କେହି ବଞ୍ଚିତ କରିପାରିବେ ହେଲା। ଶାଗ ଭାତ ଖାଅ, ମାଛ ଭାତ ଖାଅ, ଡାଲି ଭାତ ଖାଅ, ମଟର ସିଝେଇକି ବି ଖାଅ, ତେବେ ଲାଇଫରେ ସୁସ୍ଥ ରହିବେ। ନା ନା, ମୁଁ ଡେଲି ମଟନ୍ ଖାଇବି, ସେ ରେଷ୍ଟୁରାଣ୍ଟକୁ ଯାଇଥିଲି, ଏତେ ସୁନ୍ଦର ମଟନ୍ କହିବାର ନାହିଁ। ଡେଲି ଯାଅ, ମାସେ ଯାଏ, 15 ଦିନ ଯାଏ ଖାଅ, ତାପରେ ମେଡ଼ିକାଲ ଯାଅ, କ'ଣ ହେବ? କିଏ ଆପଣଙ୍କୁ ଉଦ୍ଧାର କରିବ? ସବୁ ଜିନିଷ ମିଳିମିଶି ଚଲେଇବାର ଅଛି। ଦୁଃଖ ନାହିଁ, ସୁଖ ନାହିଁ, ସବୁଆଡ଼େ ସବୁ ଜିନିଷ ଅଛି। ବୁଝ ଜିନିଷ, ଜାଣ, ଲାଇଫରେ ଖୁସି ରୁହ, ସମସ୍ତଙ୍କୁ ଖୁସି ବାଣ୍ଟ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।